ନମସ୍କାର, ଆଉ କେମିତି ଅଛନ୍ତି ଆପଣମାନେ? ଆଜିର ଭିଡ଼ିଓଟା ପୁରା କଲେଜ ଫେଷ୍ଟ ଉପରେ ଅଛି। ଗୋଟେ ବସ୍ ଯାଇସାରିଛି, ଗୋଟେ ବସ୍ ଅଛି, ଆଉ ଗୋଟେ ବସ୍ ସେଇଠି ଦେଖୁଥିବ ପୁରା ରେଡି। ଆଉ ତା ତଳେ ମୁଁ ଆଇଲା ବେଳକୁ ସିନ୍ ଏମିତି ଥିଲା, ତା ତଳେ କ'ଣ ଚାବି ଫାବି ଗୁଞ୍ଜିକିନା, ଚାବି ନାହିଁ, ତାର ଫାର ଲଗେଇକିନା ସେଠି ସ୍ପାର୍କ କରିକି ଷ୍ଟାର୍ଟ କରିଥିଲେ।
କୁକୁଡ଼ା ଖୁଣ୍ଡିଲା ଭଳିଆ ଖୁଣ୍ଡିଲା ଭଳିଆ ନଉଛନ୍ତି, ବଟ୍ ମତେ ସିଟ୍ ମିଳୁଛି।
ତମେ କିଛି କହିବା? ରେଡି, ଦିଟା ବସ୍ ରେଡି ହେଇଗଲାଣି। ତ ପିଲାମାନଙ୍କର ଏଠି ଗହଳି ଦେଖିକିନା ଲାଗୁଛି ତାଙ୍କୁ ସିଟ୍ ଫିଟ୍ ଟିକେ ମିଳିନି, ତାଙ୍କର ଦୁଃଖ ଟିକେ ବୁଝିଦବା। କଣ ହେଲା ରେ ବାବା, ସିଟ୍ ଫିଟ୍ ମିଳିନି? ସିଟ୍ ମିଳିନି ତ ସିଟ୍ ଦରକାର। ଛାତ ଉପରେ କିଏ ବସିକି ଯିବ? ତ ଆମେ ଯିବା ବର୍ତ୍ତମାନ ସେ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା ଭିତରର ନଜାରା କେମିତି।
ଯା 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 ଯା।
Yes sir, why not? କାଲି ରାତିରେ ମୁଁ ଭିଡ଼ିଓ ଦେଖିକିନା ମୁଁ ବି ଗୋଟେ ବ୍ଲଗର ବନିଯାଇଛି ଗୋଟେ ରାତି ଭିତରେ। ତ ଦେଖିପାରୁଥିବ ମୁଁ ସେଥିଲାଗି ସେମିତି ଅଛନ୍ତି।
ଭାଇ,
ଦେଖ ଏଇଠି ଭାଇ, ବହୁତ ଖରାପ, କେତେବେଳେ ଇଆଡ଼େ କେତେବେଳେ ସିଆଡ଼େ। ହଁ, ଆଗରୁ ଯୋଉମାନେ ଖରାପ ଭାବୁଛନ୍ତି ଜମାରୁ ବି ମୁଁ ତାଙ୍କୁ ସପୋର୍ଟ କରିବିନି। ମୋ ନାଁ ଲେଖିଦେ ଭାଇ, ମୁଁ ହଜିବି ନହେଲେ ରାସ୍ତାରେ।
ସାର୍, ଆପଣ ମୋ ନାଁ ଡାକିଲେନି ସାର୍, ମୋ ନାଁ ଡାକିଲେନି। ଜଲ୍ଦି କର ରେ ଭାଇ, ଭେଜ ନନ୍ ଭେଜ ସାଇଡରେ ରଖିଦିଅ।
ସାର୍ ଆସୁଛନ୍ତି ଆମର ଖାତା ପତ୍ର କାମ କରିବା ପାଇଁ।
ସାର୍, ସାର୍,
ଦେଖାଯାଉନାହାନ୍ତି, କେମିତି ଶୁଣିବୁ?
ସାର୍, ମାରପିଟ ହଉଛନ୍ତି, ମାରପିଟ ହଉଛନ୍ତି।
ବର୍ତ୍ତମାନ କଲେଜ ଆଗକୁ ବଢି ଚାଲିଛି। ଏଇ ଧୀରେ ଧୀରେ କିଛି ସମୟ ପରେ
कोई है तो चढ़ो बोल में।
ଆରେ ଶୁଣ, ଭିଡ଼ିଓ କରିବୁ ଠିକ ଅଛି ହେଲା।
ଆଜ୍ଞା ସାର୍, ସାର୍ ଦିଅନ୍ତୁ, ଦିଅନ୍ତୁ ସାର୍।
ସାର୍, ପାଣି ନାସ୍ତା କିଛି, ପାଣି ନାସ୍ତା କିଛି, ପାଣି ନାସ୍ତା କିଛି ଶୁଖି ଯାଇଛି। କ୍ଷୀରି ଖାଇବ ନା? ସେ କ୍ଷୀରି ମିଠା।
ଯାଅ ସୁଶୀଲ ଭାଇ, ତମେ କାଗଜ ଖାତା କାମ କାଗଜ ଦେଖୁଥିବ, ପଛଟା କେତେ ସଫା ଅଛି ତମେ ଦେଖିପାରୁଥିବ। ସମସ୍ତଙ୍କୁ ବସା ବସି କରିକିନା କହୁଛନ୍ତି ଚୁପ୍ ହେଇକି ବସ, ସୁନା ପିଲା ଭଳିଆ ଏଇ ବିନା ଚେୟାର। ଅଙ୍କିତ ସେପଟେ ଗୋଲ୍ଡେନ। ହଁ,
ଶୁଣ ତ, ପ୍ରୁଫ୍ ଅଛି ନା? ପୁଲିସକୁ ଦେଖେଇବା, ପୁଅ ମାନେ ଛୁଆ ଚୋରି କରିଥିଲେ।
ହଁ, ମୁଁ ତ ପ୍ରୁଫ୍ ରଖିଛି ସାର୍ଙ୍କର। ସାର୍ ତାଙ୍କ 10 ବର୍ଷରେ ପିଲା ଚୁରଉଥିଲେ। ସେ କୋଉ ପିଲା ଚୁରଉଥିଲେ କିଏ ଜାଣେ। କିଛି ସମୟ ଗଲା ପରେ ସମସ୍ତଙ୍କର ଶାନ୍ତିମୟ ମୁହଁ ଦେଖା ପଡୁଛି। ଆଉ ଟିକେ ପରେ ଦେଖିପାରୁଥିବ କେମିତି ହାଉ ହାଉ ହଉଥିଲେ, କେମିତି ଚୁପ୍ ହେଇଯାଇଛନ୍ତି। ଆଉ ମୁଁ ବି ଭାବିଲି ଟିକେ ଗୋଟେ ସିନ୍ଟା ସୁଟ୍ କରିଦିଏ, କାହିଁକି ଏମାନେ ହାଉ ହାଉ ହେଲେ।
ସୁଜିତ ହେରିକା ବଳରାମ ସାର୍ ଆସୁଛନ୍ତି।
ଭାଇ, ସ୍ପେଶାଲ ଲୋକ ସ୍ପେଶାଲ ଟ୍ରିଟ୍ କେମିତି ମିଳିବନି?
କଣ ହେଇଛି ନା, ଦେଖିପାରୁଥିବେ ଆଗରେ 100ଟା ପିଲା ବଇଛନ୍ତି। ଯଦି କିଛି କଣ କ୍ଷତି ହେଲା ତ କ୍ଷତିପୂରଣ କରିବ କିଏ? ଆମେ ତ ମରିଯିବା, ଆମ ବାପା ମାଙ୍କୁ ପଇସା ଦବ କିଏ? କୁକୁଡ଼ା ଖଞ୍ଜାଟା ଖଞ୍ଜିଛନ୍ତି, କୋଉଟା ସିଟ୍ ଭାଙ୍ଗିଛି ତ କୋଉଟା କାଚ ଭାଙ୍ଗିଛି, କୋଉଟା କାଚ ଭାଙ୍ଗିଛି ତ କୋଉଟା ଉପରେ ଦେଖୁଛନ୍ତି। ପରେ ମାତ୍ର ଆମ ପିଲାଙ୍କୁ ମାନେ ବାପା ମାଙ୍କୁ ଦବ କିଏ? ଗୋଟେ ପିଲା ମୋ ବାପା ମାର ମୁଁ ଗୋଟେ ପୁଅ, ବାପା ମାର ଗୋଟେ ପୁଅ, ସମ୍ପତ୍ତି କିଏ ରାଜ କରିବ ଆମର?
ମୁଁ କରିଦେବି।
ହଁ, ମାଇନା ସମ୍ଭାଳିବ କିଏ? ତୁ ସମ୍ଭାଳୁ ତ? ଆଉ ମୁହଁଟା ଦେଖା।
ଅଙ୍କିତ ସମ୍ଭାଳିବ ଜର୍ନେସନ ଲାଇଫ।
ଲାଇଟ୍ ଲାଇଟ୍ ନିଜର ଚଢି ଫାଟିଗଲାଣି, ସମ୍ଭାଳି ପାରୁନି।
ଆଉ ଏଇ ଦେଖୁଥିବ, ଇଏ ହେଲେ ସାହୁ ପୁଅ। ସାହୁ ପୁଅଙ୍କର କୋଉଠି କଣ ନଜର କିଏ ଜାଣେ।
ସାହୁ ପୁଅର ଚାଲିଛି, ଭାରି ରସିଲା।
ଏଇ ଦେଖ, ଆମେ ସମସ୍ତେ ପହଞ୍ଚି ଗଲୁଣି ସୁନ୍ଦରଗଡ଼। ସୁନ୍ଦର ଓହ୍ଲେଇଲା ପରେ ଜଣା ପଡ଼ିବ ଆମେ କ'ଣ କ'ଣ କରିପାରିବା, କ'ଣ କ'ଣ ନାହିଁ, ଏଇଠି କ'ଣ କ'ଣ ହଉଛି, କ'ଣ କ'ଣ ନାହିଁ। ତ ତମମାନେ ଦେଖିପାରୁଥିବ, ଆମେ ମାନେ ବର୍ତ୍ତମାନ ବସ୍ରୁ ଓହ୍ଲେଇଛୁ। ହଁ, ତମେ ତ ହିରୋ ଲୋକ। ଆଉ ଏଇ ଦେଖୁଥିବ, ଏଇ ତ ପୁରା ଗ୍ରୁପ, ପୁରା ଗ୍ରୁପ, ତିନିଟାଙ୍କ ବସ୍ ଲାଇନରେ ସମସ୍ତେ ଓହ୍ଲେଇ ସାରିଲେଣି। ମତେ ବି ଦେଖିପାରୁଥିବ, ମୁଁ ବି ଓହ୍ଲେଇ ସାରିଛି। ତ ଚାଲ, ବର୍ତ୍ତମାନ ଜାଗା ଏକ୍ସପ୍ଲୋର କରିବା, ନିଜ ପାର୍ଟି ଗୋଟେ ଖୋଜିବା। ଆଉ କଣ? ଏଇ ଗାଇସ୍, ଏଇ ଗାଇସ୍, ଆମ ପାର୍ଟି। ହାଇ କୁହ, ହାଇ। ଗାଇସ୍, ଆମେ ଫାଇନାଲି ଆସି ସୁନ୍ଦରଗଡ଼ରେ ପହଞ୍ଚିଲୁଣି। ହଁ, ହାଇ କର, ହାଇ। ସବୁ ଏକ୍ସାଇଟମେଣ୍ଟର ସହିତ ଭରପୁର ଅଛନ୍ତି। ଆଉ ସେଠି ଝିଅମାନେ ଦେଖୁଥିବ ସେଲ୍ଫି କେମିତି ନେଉଛନ୍ତି, ସେଲ୍ଫି।
ଭାଇ, କ୍ୟାମେରା ଟିକେ ପଟେ।
ହଁ।
ତ ଗାଇସ୍, ଆମେ ପହଞ୍ଚି ସାରିଛୁ। ତ ଭାଇ, ଖରା ଯେ ଖରା, ପାଣି ବି ନାହିଁ, ନାସ୍ତା ବି ନାହିଁ, କିଛି ବସ୍ ବି ଧର ଧର ତା ବସ୍ ନା ଛାଡ଼, ଆମ କଲେଜ ଦଉଛୁ, ବଟ୍ ଖାଇବା ପିଇବା କିଛି ନାହିଁ ଭାଇ। ମାନେ ଏପର୍ଯ୍ୟନ୍ତ ପହଞ୍ଚିଲୁନି, ଜଣେ ଆସିକି ଭାଇ ଆସ, ସେଇଠି ପହଞ୍ଚ, କିଛି ନାହିଁ। କାଲି ଆସିବୁ, ଆମେ କ'ଣ କରିବୁ କାଲି କୁହ?
ବ୍ରୋ, ବସ୍ ଓହ୍ଲେଇଲା ପରେ ସାଙ୍ଗେ ସାଙ୍ଗେ ଖାଇବାକୁ ମିଳେନି।
ସାଙ୍ଗେ ସାଙ୍ଗେ ଖାଇବା କଥା, ବଟ୍ ପାଣି ଟିକେ ତ ମିଳିବ ଭାଇ, ଶୋଷରେ ତା ତଣ୍ଟି ଶୁଖି ଯାଉଛି।
ଘରୁ ବୋତଲ ଧରିକି ଆସିବା କଥା ଥିଲା, ତମେ ଭୁଲ କରିଦେଲ।
ତାହେଲେ ଆପଣ ନବୀନ ପଟ୍ଟନାୟକ ବିଗ୍ ଫ୍ରେଣ୍ଡ, ଆମେ ଜାଣୁଛୁ। ବିଜେଡି ବାଲା।
ସୁଶୀଲ, କୋଉ ଜିନିଷ ରସି ଧରିଛ?
ଏଇଟା ହଉଛି ଟୋଲ ଟିକେଟଟା କେହି କାଟିଲେନି ସେଥିପାଇଁ।
କାହିଁକି?
ପଇସା ଅଧିକା ଅଛି ଆଉ।
ଓ।
ତୋତେ ପଇସା ମିଳିଛି କି?
ହଁ, ମତେ ପଇସା ମିଳିଛି, ଖାଇବା ଆଉ ନା କଣ?
ହଁ, ତ ଗାଇସ୍, ଏ ଭାଇଙ୍କୁ ପଇସା ମିଳିଯାଇଛି।
ଆଉ ସେପଟେ ଆଉ ଗୋଟେ କଲେଜ ପିଲା ବି ଆସିସାରିଛନ୍ତି।
ବହୁତ ଜୋର ମାରିବେ।
ଯଦି ସତ କଥା ପଚରା ହବ, କାହିଁକି ଆସିଛ, କଣ ପାଇଁ ଆସିଛ, ରିଜନ କଣ, କେହି ଜାଣିନାହାନ୍ତି।
କିଏ ଜାଣିନି?
ଖାଲି କଲେଜକୁ କୁହା ହେଇଛି ତ ଆସିବ ଆସିବ, ତାର ଲକ୍ଷ୍ୟ କଣ କିଛି ନାହିଁ।
କିଛି ନାହିଁ କି ଖାଇବା ପିଇବା ପାଇଁ କିଛି ନାହିଁ।
ଆଉ ଆଶୁତୋଷ, ଆଉ ତମ ମାଣ୍ଡୁ କାଇଁ?
ଆମର ମାଣ୍ଡୁ ନାହିଁ ରେ ଭାଇ, କଣ କରିବା?
ତମ ମାଣ୍ଡୁ ନାହିଁ?
ଦୁଃଖ ଅଛି ବହୁତ।
ଖାଲି ଦୁଃଖ। ସେ ଦେଖ, ଆଉ ଗୋଟେ ସ୍କୁଲ ପିଲା ଆସିକି ପହଞ୍ଚି ଗଲେ ତ ବଢିଆ।
19 ବର୍ଷ ହେଲାଣି, ସିଙ୍ଗଲ ଅଛି ପୁରା।
ହଉ, ଆମେ ବି ବହୁତ ସିଙ୍ଗଲ ଅଛୁ, ଜିନ୍ଦଗିରେ ସିଙ୍ଗଲ ବହୁତ ଅଛି। ଆଉ ସେ ପିଲାମାନେ କାହିଁକି ଜଙ୍ଗଲ ଭିତରକୁ ଯାଉଛନ୍ତି ବତାଅ ଭାଇ? ଅଲଗା ପିଲାମାନେ ଯୋଉ ବସରେ ଆଇଛନ୍ତି ଆଉ ଆମେ ଯୋଉ ବସରେ ଆଇଛୁ, ଏଇ ଗୋଟେ ଆଉ ଗୋଟେ ସେପଟେ ପାର୍କ ହେଇଛି। ମାନେ ଭଲ ଭଲ ବସରେ ସବୁ ଆଇଛନ୍ତି, ଆଉ ଗୋଟେ ଧଇଁଆ ବସରେ ଆଇଛି, ଯାର ଗୋଟେ ଝରକା ନାଗୁନି।
ଇଏ ଆହୁରି ତାଠୁ ଭଲ ବସ୍, ଟାଟା ବସ୍।
ଏଇ ଯୋଉ କର୍ମୀ ବିଭାଗ ଯାଉନାହାନ୍ତି, ଏଇଟା କେତେ ବଢିଆ ବସଟା। सुजीत भैया ज्ञान देते हुए। सुजीत भैया, ओ सुजीत भैया, ओ सुजीत भैया, किस चीज का ज्ञान बांट रहे थे? थोड़ा हमें भी बताइए, हमारा भी व्यूअर।
कुछ नहीं, आईडी कार्ड बांट रहे थे, खाने पीने नहीं मिलेगा इधर।
मिलेगा, मिलेगा, सब मिलेगा। ତ ଗାଇସ୍, ଆମେ ଫାଇନାଲି ଆସିଗଲୁ I card ନେବା ପାଇଁ। I card is most important.
ए सीधा सीधा, तोर I card नहीं, I card.
ଆମ ଆଇଡି କାର୍ଡ ଆମେ ନେଇନେଲୁ, ଆମ ଚମକତା ହୁଆ ଫଟୋ ସହିତ। ଦେଖିପାରୁଥିବ ଆମ ଆଇଡେଣ୍ଟି କାର୍ଡ। ଏଇଭଳିଆ ଫଟୋ ସହିତ ଲଗେଇ ଦେଇଛନ୍ତି। ଫଟୋଟା ପୁଣି ମୋ ପାଖକୁ ପଳେଇ ଆସିଲା, ଭଲ ହେଲା। ଯେମିତିକି ତମେ ଦେଖିପାରୁଥିବ ଗାଇସ୍, ବସ୍ ପରେ ବସ୍ ଆସିଯାଉଛି। ଆଉ ଆମ ପିଲାମାନେ ଆଗକୁ ବଢ଼ିଲେଣି ନାସ୍ତା ଫାସ୍ତାର ସନ୍ଧାନରେ। ଟିକେ ନାସ୍ତା ମିଳୁଛି କି ନାହିଁ ଜଣା ନାହିଁ। କୁଆଡ଼େ ଯାଉଛ ରେ? ସବୁ ଏମିତି ଗୋଟେ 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 ଆଗକୁ ବଢ଼ି ଚାଲ। ହଉ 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 ହଉ, ପୋଲିସ ଗାଡ଼ି ପରେ ପୋଲିସ ଗାଡ଼ି, ସିକ୍ୟୁରିଟି ପୁରା କଡ଼ାକଡ଼ି ଅଛି। ତ ଆମେମାନେ ଯିବା, ଦେଖିବା କ'ଣ କ'ଣ ଚାଲିଛି। ଏମାନେ ସେଇଠି ଗ୍ରୁପ୍ ବନେଇଲେଣି। କିଛି ସୁନ୍ଦର କଳାକୃତି ହେଇଛି। ଆଉ ସେପଟେ ସୁନ୍ଦରଗଡ଼, ଆଉ ଏପଟେ କଳାକୃତି, ବାଲୁକା କୃତି। ଭାଇ, ଏଇଟା କ'ଣ କରୁଛ? ବାଲୁକା କୃତି। ହଉ, ଏଠି ବାଲୁକା କୃତି ଚାଲିଛି। ଆଉ ଇଏ ହେଲା ଦିନେଶ, ଯାହାର ମୋ ଗନ୍ଧିଆ ପରି ଦେଖାଯାଉଛି। ମୁଁ ଏଇଟା ସବୁବେଳେ କୁହେ।
କେତେ ଡେରି ଲାଗିବ ଏଇଟା ବନେଇବାକୁ?
ଯେ ସମୟ ବି ଲାଗିବ ଆଉ। ଚାଲ ଚାଲ, ଲାଇନରେ ଲାଗ, ଆଡମିଟ୍ କାର୍ଡ ଆଣିବା, ଡ୍ରେସ୍ ନବା, ସବୁ କରିବା। ଆଉ ପୁରା ଗୁହାଳ ଭଳିଆ ଧୂଳି ଉଡେଇ ଦଉଛ ତମେ। ଏଠି ଖାତା କାଗଜ ପତ୍ର କାଗଜ କାମ ଚାଲିଛି। ଆଉ ସବୁ ଦେଖିପାରୁଥିବ SKDAV ର ଗ୍ରୁପ।
ଏଇ ଅମନ ଭାଇ ମାନେ ସବୁ ଦେଖୁଥିବ, ଏଠି ଲାଇନ୍ ଲଗେଇକିନା ନୂଆ ଓଡ଼ିଶା ଡ୍ରେସ୍ ନବା। ଗୁଡୁ, ଟିକେ ଜାଗା ଦେ, ଦେଖେଇଦେବା ଆମ ଭ୍ୟୁବର ମାନଙ୍କ ନୂଆ ଓଡ଼ିଆର ଡ୍ରେସ୍। ଏଠି ତଳେ ଅଛି ଆଉ ସେଠି ଆଇଡେଣ୍ଟି କାର୍ଡ ଅଛି। This is blogger man, blogger.
Gudu, Gudu ଖାଲି ସାର୍ଟ ନେବା ପାଇଁ ଅଙ୍କ ଶଙ୍କ ହଉଛି ଶଳା।
ହଁ ଗୁଡୁ, ଖାଲି ସାର୍ଟ ଫାର୍ଟ ନବା ପାଇଁ କଣ ତମେ? ହଁ।
କିନ୍ତୁ ନାଲି ନାଲି ସାର୍ଟ ଦେଖିକି ନବାକୁ ତ ଇଚ୍ଛା ଅଛି।
ସବୁଜ ସବୁଜ ଡ୍ରେସରେ କେମିତି ଲାଗୁଛି? କେମିତି ଲାଗୁଛି? ବଢିଆ ଲାଗୁଛି ନା? ଆମେ ସବୁ ଗ୍ରୀନ ଗ୍ରୀନ, ଦଳିଆ ଦଳିଆ। ସେଠି ସବୁ ଆହୁରି କପଡ଼ା ବଣ୍ଟା ଚାଲିଛି, ଆହୁରି ସରିନି। ଠିକ ଅଛି, ତ ଏଠି ପ୍ରାୟ ପିଲା ପିନ୍ଧି ସାରିଲେଣି, ସେ ବି ପିନ୍ଧି ସାରିଲେଣି, ଇଏ ବି ଚେଞ୍ଜ କରୁଛି, ପ୍ରୀତମ ବି ପିନ୍ଧିଦେଲାଣି, ମୁଁ ବି ପିନ୍ଧିଦେଲି। ତ ଆଉ କିଛି ବାକି ଅଛନ୍ତି ସେପଟେ ଯେଉଁମାନେ ଚେଞ୍ଜ କରୁନାହାନ୍ତି। ଆଉ ସେପଟେ ଅଲଗା ଅଲଗା କଲେଜର କ୍ୟୁଟ୍ କ୍ୟୁଟ୍ ଗର୍ଲସ ମାନଙ୍କୁ ଦେଖିପାରୁଥିବ। ଆଉ କ'ଣ ଦେଖେଇବି ତମମାନଙ୍କୁ? ସେମାନେ ଟିକେ ମାନେ ଖରାପ ନ ଭାବନ୍ତୁ, ଝିଅ ଦେଖିଲେ କି ନାଇଁ ଟୋକା ମାନେ ପାଗଳ ହେଇଗଲେ, ବଟ୍ ଏମିତି କିଛି ନାହିଁ। ମୁଁ ଫିସଲିବିନି।
ଝିଅ ଦେଖିକିନା କ୍ୟାମେରା ଅନ୍ କରିଦେଲୁ।
ମୁଁ ଫିସଲିବିନି ବ୍ରୋ, ମୁଁ ଫିସଲିବିନି। ସେଲ୍ଫି ନେବା, ସେଲ୍ଫି ଟାଇମ୍। ମୁଁ ଭାଇ ପୁରା କରିବା ଦ ଆର୍କେଲ ଗାଏ। ତ ଆମେ ଖାଇବାକୁ ଯିବା କି ନାହିଁ? ଖାଇବା ପିଇବା ମିଳିବ କି ନାହିଁ? ମିଳିବ ତ? ପକ୍କା ମିଳିବ ତ? ତ ଚାଲ ଭାଇ ଚାଲ। କିଛି ମିଳୁ ନ ମିଳୁ, ବଟ୍ ଆମେ ପ୍ରୟାସ ଜାରି ରଖିବା। ବାସ୍ ବାସ୍, ଏଇଟା ଗୋଟେ ଭଲ ଜିନିଷ ହେଲା, ବ୍ରେକଫାଷ୍ଟ ପାଇଁ କୁହା ହେଲା। ତ ଆମେ ବର୍ତ୍ତମାନ ଯିବା ବ୍ରେକଫାଷ୍ଟ କରିବା ପାଇଁ।
ଭଲ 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 ବ୍ଲଗ ହଉଛି, ଭଲ ବ୍ଲଗ।
ପେଟ ପୂଜା ପ୍ରଥମେ, କିଛି ଫାଇଦା ଥାଉ ନଥାଉ। ଆଇଫୋନଟା ନେଇଛି, ଶୋ ଅଫ୍ କେମିତି କରିବି? ଯାହା ବି ଶୋ ଅଫ୍ କରିବି। ତ ୟା ଭିତରେ ନାସ୍ତା ଫାସ୍ତା କ'ଣ ମିଳୁଛି, ତ ଆମେ ଯିବା। ତମମାନଙ୍କ ଗୋଡ଼ ଏତେ ଧୀରେ କାହିଁକି ଚାଲିଛି? ତମମାନଙ୍କୁ ଭୋକ ଲାଗିନି?
ଭାଇ, ଭୋକ ତ ଲାଗିଛି, ଭିଡ଼ ଦେଖି ଆମେ ଭୋକ ମାଟି।
ତ ଭିଡ଼ ଯାହା ବି ହେଲେ ଭିଡ଼ ଭିତରେ ହିଁ ଖାଇବାକୁ ମିଳିବ। ତ ଆମେ ଯିବା ବର୍ତ୍ତମାନ ଲାଇନ୍ ଫାଇନ୍ ଲାଗିକିନା। ସେପଟେ ଆମର ଆହୁରି ପିଲା ଅଛନ୍ତି। ଆମକୁ ଧୀରେ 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 ଆଗକୁ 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 ପଠେଇଲେଣି। ତ ଦେଖାଯାଉ ଆମକୁ କୋଉଠୁ ନାସ୍ତା ମିଳିବ ଆରମ୍ଭ ହେଉଛି। ତ ଏଇଠି ଆମର ଅଛି ଅଣ୍ଡା, ଉପମା, ଯାହା ବି କିଛି ତରକାରୀ ଆଉ ପୁରୀ। କେତେଟା ପୁରୀ? ତିନିଟା। ବଢ଼ିଆ କଥା। ତ ତମେ ସମସ୍ତେ ପ୍ଲେଟ୍ ଧରିକି ଚାଲ, ଆମେ ବି ତମ ପଛେ ପଛେ ଅଛୁ। ପେଟ ପୂଜା ହେଇଯାଉ, ତାପରେ ବତୁଛି କ'ଣ ହବ କ'ଣ ନାହିଁ। ହେଲା ଆଜିର ଟିଫିନ୍: ଅଣ୍ଡା, ଗୋଟେ କଦଳୀ, ତରକାରୀ, ଉପମା, ପୁରୀ। ଦିନେଶ, ଖୁସି ତ?
ଭାଇ, ବହେ ଖୁସି।
ଆପଣମାନେ ଏଇ ଖାଇବାରୁ ଖୁସି ତ? ଖୁସି ପକ୍କା?
ଏଇ ମଝିରେ ଗୋଟେ ସେଇ ଇଏଟା ପୁରୀ।
ସିଆଡ଼େ ଚାହା ବି। ମିମ୍, ଆପଣମାନେ ଖୁସି ତ? ତ ଆମ ଦୀପକ ବନ୍ଧୁ, ହଁ, ଆମ ଦୀପକ ବନ୍ଧୁ କୋଉଠି ହଜି ଯାଇଛନ୍ତି। ପୂଜା ହେଇଗଲା, ପେଟ ପୂଜା, ପେଟ ଭରିକା मतलब ଖାନା मतलब ବଢିଆ ହେଇଥିଲା। ଏତେ ବଢିଆ ଖାଇବା ଯେ କ'ଣ ଏକ୍ସପ୍ଲେନ୍ କରିବି। ପୁରୀ ସହିତ ଖାଇସାରିଲା ପରେ ପେଟ ପୁରା ଶାନ୍ତି। ବର୍ତ୍ତମାନ ନଏଜ୍ କ୍ୟାନ୍ସଲେସନ୍ କରିବା, ଆଉ କ'ଣ କରିବା? ବହୁତ ଭିଡ଼ ଅଛି, ତମମାନେ ଯେମିତି ଦେଖିପାରୁଥିବ, ବହୁତ କ୍ରାଉଡ୍, ବହୁତ ଭିଡ଼ ଅଛି। ଆଉ ଏମାନେ ଖାଇ ପିଇ ସାରିଲେ, ମୁଁ ବି ଖାଇସାରିଲି।
ସେଠି ଯାଅ।
ବର୍ତ୍ତମାନ ଯିବା ବାହାରକୁ।
କୋଅର୍ଡିନେଟ କରନ୍ତୁ ସପ୍ଲାଇ ଟିମ୍ ସାଙ୍ଗରେ।
ବାହାରକୁ ଯିବା। ଆଉ ଏଇଠି କିଛି ଆନାଉନ୍ସମେଣ୍ଟ ଚାଲିଛି, ଭଲ କଥା ଯାହା ବି ହଉ। ବହୁତ ବହୁତ ପିଲା ଆସୁଛନ୍ତି।
କ୍ୟୁ ଅଛି, ତାର ସପ୍ଲାଇ କରନ୍ତୁ।
ଚାଲ ଯିବା, ଦେଖିବା ବାହାରକୁ, ବାହାରେ କ'ଣ ହଉଛି, ଷ୍ଟେଜ ଫେଜ୍ କ'ଣ କାର୍ଯ୍ୟକ୍ରମ ହବାର ଅଛି। ତ କାର୍ଯ୍ୟକ୍ରମ ହବା ଦରକାର, ନହେଲେ ମଜା କେମିତି ଆସିବ? ତ ଡ୍ୟାନ୍ସ ଫ୍ୟାନ୍ସ ବି ହବ। ଡ୍ୟାନ୍ସ ଫ୍ୟାନ୍ସ ସହିତ ମତେ କ'ଣ ଇଏ ପୁଣି ବୁଲେଇ ବୁଲେଇକି ଘୁଷୁରି ନେଇଗଲା। ଆଚ୍ଛା, ଆମକୁ ବାହାରକୁ ଯିବାର ନାହିଁ। ଏଠି ବି କିଛି ବୁଝି ଆସିଲାନି। ଜିଲ୍ଲା ଶିଶୁ ସୁରକ୍ଷା କମିଟି, ଏଠି ବହୁତ ସାରା କମିଟି ରହିଛି। ତ ଭିଆଇପି ଗେଷ୍ଟ ମାନଙ୍କ ପାଇଁ ସେପଟେ ଦେଖିପାରୁଥିବ କିଛି। ଏଇ ଦେଖ, ଆମ ସ୍କୁଲର ଗୋଟେ ବଢିଆ ଟ୍ରୁପ୍, ଯେଉଁମାନେ ସେମାନେ ଧୀରେ ଧୀରେ ପୁରା ଗାୟବ ହେଇଯାଉଛନ୍ତି। ଏଠି ଏମାନେ ହେଲ୍ଥ ଚେକଅପ୍ କରିବା ପାଇଁ ଆସିଛନ୍ତି। କ'ଣଟା ଚେକଅପ୍ କରେଇବେ କିଏ ଜାଣେ। ସାବୁ, ଆଗେ ଆଗେ ଚାଲ। ହଉ ଚାଲ, ସିଆଡ଼େ ଦେଖିବା କ'ଣ ଚାଲିଛି। ଆକ୍ଚୁଆଲ ଫଙ୍କସନ୍ ଆରେଞ୍ଜମେଣ୍ଟ ତ ସେପଟ ସାଇଡ଼୍ରେ ହେଉଛି। ଗୋଟେ ପରେ ଗୋଟେ ବସ୍ ଆସି ଆସି ଯାଉଛି, ତ ପିଲାଙ୍କ ସଂଖ୍ୟା ବହୁତ ବହୁତ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମ ଉତ୍ତର ଓଡ଼ିଶାର ଟ୍ରାଡିସନାଲ ଡ୍ୟାନ୍ସ।
ସେତେ ପର୍ଯ୍ୟନ୍ତ ଯିବାର ଅଛି, ମୋ ପଛପଟେ ଦେଖିଥିବ, ସେତେ ପର୍ଯ୍ୟନ୍ତ ଯିବାର ଅଛି। ତ ମୁଁ ଆଉ ଆଶିଷ ଏପଟକୁ, ମୁଁ ଆଉ ଆଶିଷ ଚାଲି ଚାଲିକିନା ଯାଉଛୁ ନିଜ ଗୋଡ଼ରେ। ଆମ ସାମ୍ନାରେ ଦୁଇଟି ସାହୁ। ଟାଇମ୍ ପାଖାପାଖି 10:30। ଆମମାନେ ଏଣ୍ଟ୍ରି ନେଲୁ ୟାରି ଭିତରେ, ଷ୍ଟେଜ୍ ଭିତରକୁ ଆମେ ଏଣ୍ଟ୍ରି ନେଲୁ। ସେଠି କିଛି ସୁଟ୍ ଚାଲିଛି। ଗ୍ରାଉଣ୍ଡଟା ଦେଖୁଛ କେତେ ବଡ଼? ଆଉ ଏଠି ଟ୍ରାକ୍, ଷ୍ଟାଡିୟମଟା ଦେଖୁଛ? ତ ଆମେ ଯିବା, ଦେଖିବା କ'ଣ ଚାଲିଛି। ସାମ୍ନା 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 ଚେୟାର ନେବା ଚାଲ।
ବୁଲିକି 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 ବୁଲିକି।
ପୁରା ଆଗ ଷ୍ଟେଜରେ ଆମେ ଯାଇକି ବସିବାର ପୁରା ପ୍ଲାନିଂ। ସିଟ୍ ଗୁଡ଼ାକ ଯୋଉ ଭଳିଆ ପଡ଼ିଛି, ମାନେ ସେଇ ହିସାବରେ ପିଲାମାନଙ୍କ ସଂଖ୍ୟା ବୁଝିପାରୁଥିବ କ'ଣ ନୂଆ ନୂଆ ଓଡ଼ିଶାର ପିଲାମାନଙ୍କ ଜୋଶ। ଆଉ ପ୍ରତ୍ୟେକ କଲେଜରୁ ପିଲା ଆସନ୍ତି। ସେଇ ପୁରା ସାମ୍ନାରେ ସାମ୍ନାରେ ବସିବା।
ସବୁ ଆସୁଛନ୍ତି।
ଯେତ୍କି ଦୂରୁ ସୁନ୍ଦରଗଡ଼ ଚାରିଆଡୁ ଯିଏ ବି ଆସିଛନ୍, ଯେତ୍କି ଦୂରୁ ମା ସମଲେଇ ସମକେ ସାହାରେ ସାହା, ଆମେ ସୁନ୍ଦରଗଡ଼ିଆ। ସୁନ୍ଦରଗଡ଼ରେ ଏତେ ଗରମ ଅଛି ଯେ ମୋର ମାଇକ୍ ବି ଖରାପ ହେଇଗଲା। ତ ଇ ଜୋଶଟା ଆପଣମାନଙ୍କର ସାଙ୍ଗେ ଥାଉ। ଆମର କାର୍ଯ୍ୟକ୍ରମ ତ ଏବେ ଆରମ୍ଭ ହେଇଛି, କିନ୍ତୁ ମୁଇଁ ଚାହିଁବି କି ଆପଣମାନେ ଇ କାର୍ଯ୍ୟକ୍ରମ ସରବାର ତକ ଇ ଏନର୍ଜିର ସାଙ୍ଗେ, ଇ ଜୋଶର ସାଙ୍ଗେ ଇ ଉତ୍ସବଟାକେ ମନାବେ। ନୂଆ ଓ କାର୍ଯ୍ୟକ୍ରମ ବହୁତ ଦିନ ଧରି କରି ଆରମ୍ଭ ହେଇଗଲାନ ଆଉ ବହୁତ ଜିଲ୍ଲାରେ ଇ ଉତ୍ସବଟା ସେଲିବ୍ରେଟ ହେଇ ସାରିଲାନ। ଏବେ କିନ୍ତୁ ସମୟ ଆସିଛେ ନୂଆ ଓର ଇ ଉତ୍ସବକେ ଆମେ ସୁନ୍ଦରଗଡ଼ରେ ମାନମା ଆଉ ଆମେ ସଭେ ମିଶିକରି ଇ ଉତ୍ସବଟାକେ ମହା ଉତ୍ସବ କର୍ମା। ଏଇଟା ମୋର ଆଶା ଆଉ ବିଶ୍ୱାସ।
ପ୍ରତିବର୍ଷ ନୂଆ ଓ କାର୍ଯ୍ୟକ୍ରମ କଲେ କେମିତି ଲାଗିବ? କରିବା କି? ଆଶା କରିବା ଆପଣମାନଙ୍କର କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଯିବ। ପହଞ୍ଚିକି ପ୍ରତିବର୍ଷ ନୂଆ ଓ କାର୍ଯ୍ୟକ୍ରମ କରାଯିବ।
ଏଠୁ ପାଣି ଫାଣି ପିଇକିନା ବାହାରି ପଡ଼ିଲୁ। ବର୍ତ୍ତମାନ ଯିବା ଲଞ୍ଚ କରିବା ପାଇଁ। ଲଞ୍ଚ କରିବା ପାଇଁ ଯିବା ନା ପ୍ରୀତି?
ଭାଇ, ଭିଡ଼ ଦେଖିକି ମତେ ଲଞ୍ଚ ମିଳିବା ଭାବି ପାରୁନି ମୁଁ।
ଏଠୁ ପାଣି ଫାଣି ପିଇକିନା କ'ଣ ମୁହଁ ଧୋଇଦେଲୁ ଆଉ ଆମ ଗ୍ରୁପ ଥକି ହାରିକିନା ପଳେଇ ଆଇଲେ।
ମୋର ସ୍ୟାଣ୍ଡେଲ ଗୋଟେ ଛିଡ଼ିଗଲା।
ସ୍ୟାଣ୍ଡେଲ ଛିଡ଼ିଗଲା।
ମାନେ ଯୋଉଠି ଯାକ ମୁଁ ବହୁତ ଦୁଃଖିତ ଅନୁଭବ କରୁଛି।
ହଁ, ସେ ବହୁତ ଦୁଃଖିତ ଅନୁଭବ କରୁଛି, କିନ୍ତୁ ମୁଁ ଦୁଃଖିତ ଅନୁଭବ କରୁନି। ମତେ ଭୋକ ଲାଗିଲାଣି, ଏବେ ଯିବା ଖାଇବାକୁ। ତମକୁ ଯାଇକି ଦେଖୁଛି ଲଞ୍ଚର ମେନୁ କ'ଣ ହେଇଛି, ଜଣା ତ ନାହିଁ। ଆମେ ବାହାରକୁ ଅଛୁ।
ଫାଷ୍ଟ ଛାଇ ପାଖରେ ଯାଇ ବସିବା।
ଛାଇ, ଭିଟାମିନ୍, ଖରାରୁ ଭିଟାମିନ୍ ଡି ମିଳେ ଆଉ ଶୀତ ଦିନ ଖରା ଖାଇବା ଦରକାର। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ।
ଭାଇ, ଯୋଉ ପ୍ରକାର ଖରା ହେଲାଣି, ଶୁଣନ୍ତୁ ଭାଇ।
ଆବେ, ଆମେ ସୁନ୍ଦରଗଡ଼ରେ ଅଛୁ।
ଆମେ ସୁନ୍ଦରଗଡ଼ରେ ଯୋଉ ପ୍ରକାର ଖରା ହେଲାଣି, ମାନେ ଓଡ଼ିଶାରେ ଯୋଉ ପ୍ରକାର ଖରା ହେଲାଣି ନା ଭାଇ, ଭିଟାମିନ୍ ଡି କଣ ମୁହଁ ପୋଡ଼ି ପାଉଁଶ ହେଇଯିବ ଚାଲ।
ସେମିତିରେ ବି ଆମକୁ କୋଉ ଝିଅ ଦେଖିବାକୁ ନାହିଁ।
ପୁରୀ।
ତ ତମମାନେ ଦେଖିପାରୁଥିବ କେମିତି ଧୂଳି ଧୂଳି ଧୂଳି। ୟାରି ଭିତରେ ଖାଇବା ଆଉ ୟାରି ଭିତରେ ମୁଁ ଆଉ ମୋ ବନ୍ଧୁ। ତ ମୋ ଭଏସ ବି ଫୋକସ୍ ଖାଇବା ପାଇଁ ବି ଧକ୍କା ଖାଇବାକୁ ପଡୁଛି। ଖାଇବା ଗଭର୍ଣ୍ଣମେଣ୍ଟ ବସ୍ ଭଳିଆ। କୋଉଠି ବସିବାର ଅଛି? କୋଉଠି ଯିବାର ଅଛି? କୋଉଠି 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 ଯିବାର ଅଛି? କୋଉଠି ଯିବାର ଅଛି? ଭିତରେ ତ ପଶିଗଲୁ।
यहाँ पर आएगा, चलो यहाँ।
ଭିତରେ ତ ପଶିଗଲୁ, ବଟ୍
अविनाश भाई।
ଜାଗା ନାହିଁ ବସିବା ପାଇଁ। ଚାଲ, ଲଞ୍ଚ ଆଇଟମ୍ କ'ଣ ହେଇଛି ତମକୁ ପରେ ବତେଇବେ। ଯେତେବେଳେ ପ୍ଲେଟ୍ ମିଳିଯିବ ସେତେବେଳେ ବତେଇବେ। ଏତେ ପର୍ଯ୍ୟନ୍ତ ଟିକେ ଚାପି ହେଇଯିବ।
ଆମମାନେ ବର୍ତ୍ତମାନ ଭିଡ଼ ଭିତରେ ଫସିଗଛୁ ଏ ପ୍ଲେଟ୍ ଧରିକିନା। କିଛି ତ କରିବାକୁ ପଡ଼ିବ। ବିଞ୍ଚା ବିଞ୍ଚି ଚାଲିଛି, ଇଞ୍ଜିନ୍ ଟିକେ ଗରମ ହେଇଯାଉଛି। ତ ଆଉ ପାଖରେ ଅଛି, ଆଉ ଡେଷ୍ଟିନେସନ ବହୁତ ପାଖରେ ଅଛି। କିଛି ସମୟ ପରେ ପହଞ୍ଚିଯିବା। ଆଉ ଯେବେ ପହଞ୍ଚିବା ସେବେ ତମମାନଙ୍କୁ ମେନୁ ଜଣେଇବା କି ଆଜି କ'ଣ ହେଇଥିଲା ଓ ନୂଆ ଓଡ଼ିଶାରେ। ତମମାନଙ୍କୁ ଠିକ ଲାଗୁଥିବ ମୁଁ ବସ୍ ଫସରେ ବସିଗଲି, ଖାଇବା ପିଇବା ଖାଇ ଦେଇଥିବି, ବଟ୍ ଗୋଟେ ଟୁଇଷ୍ଟ ହେଇଗଲା, କିଛି ନଥିଲା।
ହଁ ବେ, ଏଇଟା ଆମର, ଏଇଟା ମୋର ବେ, ଏଇଟା ମୋ ଜାଗା।
ତ ଆମେ ଚୁପଚାପ ଧୂଆଁ ବିରାଟି ଭଳିଆ ଘରକୁ ଯାଉଛୁ। ଯିବା, ଯାଇକି ଦେଖିବା ସେଠି କ'ଣ ମିଳୁଛି ଖାଇବା। ଏଇ ଦେଖନ୍ତୁ ପ୍ରୀତମ ପାଣି ବୋତଲ ଭସକେଇକି ଆଣିକି ଗୋଟେ ଗୋଟେ ଜଣଙ୍କୁ ବାଣ୍ଟୁଛି। ଯେତେବେଳେ ବତଉଥିଲି କି ସବୁ କିଛି ସରିଗଲା ବୋଲି, ଖାଇବା ପିଇବା ନଥିଲା। ଆମେ ଖାଇଲା ବେଳକୁ ତରକାରୀ ମେଞ୍ଚା ପଡ଼ିଥିଲା, ତରକାରୀ ଖିଆପିଆ କଲୁ, ସେଟା ପତ୍ର ଫୋପାଡ଼ିଲୁ। ଚାଲ ଘରକୁ ଯିବା, ଘରେ ଖାଇବା। ସବୁ ମାୟୁସରେ ଆସିଲେ ଆସିଲେ, ଏଇଠି ମଝିରେ ଅଟକିନୁ। ସ୍ନାକ୍ସ ଖାଇବୁ, କିଛିଟା ସ୍ନାକ୍ସ ଖାଇବୁ। ପେଟରେ ଭୋକ, ନାସ୍ତା ଯୋଉ ଦେଲେ ପୁରା ଟିକେ ବେକୁଫ ହେଇଗଲା। ରାସ୍ତାଟା ଗୋଟେ ଆଡୁ କାମ କଲା, ପେଟ ଟିକେ ଭରି ହେଇଗଲା। କିଛି କିଛି ଏବେ ଶେଷ କରୁନି। ଆମେ ଯାଇକି ପାଟି ସୁନ୍ଦର ଗଲା ଆଡୁ ଖାଇଲା ବେଳକୁ ଯିବା, ଯୋଉଟା ମାନେ ଆମେ ଯୋଉ ଆସିଲା ବେଳକୁ ନିଦ ଲାଗିଛି। ଦେଖୁଛ ଆଉ, ଦେଖୁଛ ନଜାରା ଦେଖୁଛ ଆଉ, ସବୁ ଖାଲି ପେଟରେ ଗୁମସୁମ ହେଇକି ବସିଛନ୍ତି।
ମୁଁ ପୁରା କାନ୍ଦୁଛି, ମୁଁ ପୁରା କାନ୍ଦୁଛି।
ଆଉ ଇଏ ଗୋଟେ ପିଲା।
ଅଟୋଗ୍ରାଫ ଦେଖାଅ ଟିକେ, ଅଟୋଗ୍ରାଫ ଦେଖାଅ।
ହଁ, ଅଟୋଗ୍ରାଫ ଦେଖୁନୁ, ସବୁ ଭୋକରେ ରହିକିନା ଲେଖି ଦେଇଛନ୍ତି ତା ପେଟ ଛାତି ଉପରେ ଅଟୋଗ୍ରାଫ।
ସବୁ ଅଟୋଗ୍ରାଫ।
ହଁ।
ଯଦି ତମେମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ସାରିଲଣି ତ ଚ୍ୟାନେଲକୁ ଲାଇକ୍ କରିକି ଯାଅ, ସବସ୍କ୍ରାଇବ୍ କରିକି ଯାଅ। ବାସ୍, ଆଜି ପାଇଁ ଏତିକି, ବାଏ।